ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ମାଆମାନଙ୍କୁ ମୋ ଅନ୍ତରର ଜୟଗୁରୁ। ଆଜି ଆସନ୍ତୁ ଆପଣମାନଙ୍କ ସାମ୍ନାରେ ଆଉ ଏକ ବିଷୟର ଉପସ୍ଥାପନା କରୁଛି। ଆଜି ଆସନ୍ତୁ ଜାଣିବା ଆମ ଜୀବନରେ କ୍ରୋଧ କାହିଁକି ଉପୁଜେ, କ୍ରୋଧ ହେଲେ ଆମ ଜୀବନରେ କ'ଣ କ୍ଷତି ହୁଏ, ଆଉ ତା'ର ନିରାକରଣ କ'ଣ, ଆଉ ତା'ର ଲକ୍ଷଣ ମଧ୍ୟ କ'ଣ। ଏ ସବୁକିଛି ଜାଣି ସେଇ କ୍ରୋଧକୁ ଆମେ ନିଜଠୁ କିଭଳି ଦୂରେଇ ରଖିବା ବା କ୍ରୋଧକୁ କିପରି ଆମ କଣ୍ଟ୍ରୋଲରେ ରଖିବା। କ୍ରୋଧକୁ ତ ଦୂରେଇ ପାରିବ ନାହିଁ, କାରଣ ତ ସେ ତ ଆମ ପ୍ରବୃତ୍ତି, ସେ ତ ଆମ ଭିତରେ ଈଶ୍ୱରଙ୍କ ଦତ୍ତ ଏକ ପ୍ରବୃତ୍ତି, ତାକୁ କେବଳ ଆମ କଣ୍ଟ୍ରୋଲରେ ରଖିବା। ସେ ବିଷୟରେ ଯାହା ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ଉପସ୍ଥାପନା କରିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଗୋଟିଏ ସ୍ୱତଃ ଅନୁଜ୍ଞା ବାଣୀ ଆମମାନଙ୍କୁ ସେ ଦେଇଛନ୍ତି। ପ୍ରତ୍ୟେକ ଗୁରୁ ଭାଇ ଓ ମା ଯିଏ ବି ଯେତେବେଳେ ଦୀକ୍ଷା ନିଅନ୍ତି ତାଙ୍କୁ ଗୋଟିଏ ଦୀକ୍ଷାପତ୍ର ଦିଆଯାଏ। ସେ ଦୀକ୍ଷାପତ୍ରରେ ଲେଖାଯାଇଛି ସ୍ୱତଃ ଅନୁଜ୍ଞା, ମାନେ ନିଜେ ନିଜକୁ ଅନୁଜ୍ଞା କରିବା, ନିଜେ ନିଜକୁ ସେଇଟାକୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଅନୁଧ୍ୟାନ କରିବା ବା ନିଜେ ନିଜକୁ ସେଇଟା ପ୍ରତ୍ୟେକ ଦିନ ପଠନ କରିବା, ହେଲେ ଯାଇ ଆମର ଏଇ ଯେଉଁ ପାପ ପ୍ରବୃତ୍ତି ଗୁଡ଼ିକ ଆମର ସୁପ୍ରବୃତ୍ତିରେ ପରିଣତ ହେବ। ସେ ପ୍ରଥମ ସେଠି ଲେଖା ହେଇଛି ମୁଁ ଅକ୍ରୋଧୀ। ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଅକ୍ରୋଧୀର ମାନେ କ'ଣ? ଅକ୍ରୋଧୀ ମାନେ ମୁଁ କ୍ରୋଧ ଶୂନ୍ୟ ନୁହେଁ। ଅକ୍ରୋଧୀ ମାନେ କ୍ରୋଧ ତ ଗୋଟେ ମଣିଷ ପାଖରୁ ଦୂରେଇ ଗଲେ ସେ ତ ତାର ମନୁଷ୍ୟର କିଛି ଧାରଣା ହିଁ ରହିପାରିବନି। ମାନେ ଦେଖନ୍ତୁ, ଯଦି ମୁଁ ଠିକ୍ ବାଟରେ ଯାଉଛି, ମୋତେ ଜଣେ ଜବରଦସ୍ତି ନେଇଯାଉଛି ଭୁଲ ବାଟକୁ, ତାହେଲେ ମୁଁ ତ ଯଦି କ୍ରୋଧଟାକୁ ତାକୁ ନ ଦେଖେଇବି ନା ମୋତେ ନିଅନି ବା ହାତ ତାଙ୍କଠୁ ଜୋର କରି ନ ଛଡ଼େଇ ନେବି ବା ସେ ଜାଗାରୁ ଜବରଦସ୍ତି ନ ପଳେଇ ଆସିବି କି ତାଙ୍କୁ କହିବି ଭାଇ ଏମିତି ମୋତେ କ'ଣ କରୁଛନ୍ତି, ମୁଁ ଏ ବାଟରେ ଯିବିନି, ଏମିତି ଯଦି ମୋର ସେଇଟା ଗୋଟେ କିଛି ଟାଣ କଥା ନ କହିବି ତାହେଲେ ତ ମୁଁ ସେ ଖରାପ ବାଟରେ ପଳେଇଲି, ମୋ ମନରେ ତ କୌଣସି ସ୍ଥିତିଟା ଦୋହଲିଗଲା। ତେଣୁ ସେଇଠି ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସେଇଠି ନିଜର କ୍ରୋଧଟାକୁ କଣ୍ଟ୍ରୋଲ ଭାବରେ ପରିପ୍ରକାଶ କରିବାକୁ ପଡ଼ିବ। ତେଣୁ ଠାକୁର କହିଲେ କ୍ରୋଧକୁ ମୁଁ ଅକ୍ରୋଧୀ ମାନେ ମୁଁ କ୍ରୋଧ ଶୂନ୍ୟ ନୁହେଁ। ଅକ୍ରୋଧୀ ମାନେ କ୍ରୋଧକୁ ନିଜ ଆୟତରେ ରଖିବା, ନିଜ କଣ୍ଟ୍ରୋଲରେ ରଖିବା। ତାହେଲେ ଶ୍ରୀ ଶ୍ରୀ ଠାକୁର କ'ଣ କହିଲେ ନା କ୍ରୋଧର ପ୍ରକୃତର ମୁଖ୍ୟ କାରଣ କ'ଣ, କାହିଁକି ଜଣେ ମଣିଷ କ୍ରୋଧ କରିଥାଏ, କାହିଁକି କରେ? ମଣିଷର ଯେତେବେଳେ ଇପ୍ସିତ ଇଚ୍ଛା, ମଣିଷର ଗୋଟେ ଆକାଂକ୍ଷିତ ଇଚ୍ଛା ଥିବ, ଗୋଟେ ଇଚ୍ଛା ତା ମନ ଭିତରେ ଯେତେବେଳେ ଚାହୁଁଥିବ, କିଛିଟା ଦେଖିବାକୁ ଚାହୁଁଥିବ, କିଛିଟା କହିବାକୁ ଚାହୁଁଥିବ, କିଛିଟା ପାଇବାକୁ ଚାହୁଁଥିବ, ଯାହା କିଛି ତା ଜୀବନରେ କିଛି ଗୋଟେ ମଣିଷର ମନ ଚାହୁଁଥିବ, ଯେତେବେଳେ ସେଇ ସବୁ କିଛି ସେ ମଣିଷଟିକୁ ନ ପାଏ ବା ସେଇ ସମୟରେ ତାକୁ ନ ମିଳେ, ସେତେବେଳେ ତା ମନ ଭିତରୁ କ୍ରୋଧକୁ ଜାଗ୍ରତ ସେ କରାଏ। ଅଟୋମେଟିକ୍ ସେ କ୍ରୋଧ ହେଇଯାଏ, କାରଣ ତା ଇଚ୍ଛାଟା ସେ ସମୟରେ ପୂରଣ ହୋଇପାରିଲା ନାହିଁ। ତାହେଲେ କ'ଣ କରିବା ଆମେ, ଆମକୁ ତାହେଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆମେ ଗୋଟିଏ ଦୁଇଟି ଉଦାହରଣ ଦେଲେ ଆମେ ଜାଣିପାରିବା କ୍ରୋଧଟା କିଭଳି, ତା ମାନେ କ୍ରୋଧର କାରଣ ପ୍ରକୃତ କ୍ରୋଧଟା କ'ଣ ଜାଣିଲେ ସିନା ଆମେ ତାକୁ ନିରାକରଣ କରିବା। ଆମେ ତ ଯଦି ଜାଣିନଥିବା ଏଇଟା କ୍ରୋଧ କି ଏଇଟା କ'ଣ ଜାଣିନଥିଲେ, ତାହେଲେ ଆମେ ତାକୁ ନିରାକରଣ କେମିତି କରିବା? କ୍ରୋଧ ମାନେ କ'ଣ ନା ମୁଁ ଏବେ ଗୋଟେ ବସ୍ ଆସିବାର ଥିଲା, ମୁଁ କଟକ ଯାଇଥାନ୍ତି, ମୋର କୌଣସି କାମ ଥିଲା ଯାଇଥାନ୍ତି, କିନ୍ତୁ ସେ ବସ୍ଟି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବା କୌଣସି ପରିସ୍ଥିତି ଖରାପ ଯୋଗୁଁ ସେ ବସ୍ଟି ଆସିପାରିଲାନି। ମୋ ମନରେ କ୍ରୋଧ ଜାତ ହେଲା, ମୁଁ ଯାଇପାରିଲିନି, ମନଟା ବିଚଳିତ ହେଇଗଲା, ମନଟା ମାନେ ପୁରା ଅସ୍ତବ୍ୟସ୍ତ ହେଇଗଲା। ସେଇଟା ହିଁ ଯେଉଁ କ୍ରୋଧ। କିନ୍ତୁ ଆମେ ସେ ସମୟରେ କ'ଣ କରିବା? ବସ୍ ତ ଆମ ହାତରେ ନାହିଁ କି ପରିସ୍ଥିତି ବି ଆମ ହାତରେ ନାହିଁ। ହୁଏତ କୌଣସି ର ପରିସ୍ଥିତି ପରିବେଶ ଯୋଗୁଁ ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଖରାପ ହେଲା, ତା ତ ମୋ ଆୟତରେ ନାହିଁ, ତାହେଲେ ମୁଁ କ'ଣ ପାଇଁ କ୍ରୋଧ କରିବି? ହୁଏତ ସେଟାକୁ ସେତେବେଳେ ନିଜ ମନକୁ କ'ଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ହୁଏତ ସେ ମୋର ବୋଧେ ଆଜି କୌଣସି ଯିବାର ନଥିଲା, ବା ଆମେ ତ ସମସ୍ତେ ଗୁରୁଙ୍କୁ ଧରିକି ଚାଲିଥିବା, ବା ଈଶ୍ୱରଙ୍କୁ ତ ପ୍ରତି ମୁହୂର୍ତ୍ତରେ ଯେଉଁମାନେ ଗୁରୁକେନ୍ଦ୍ରିକ ଜୀବନଯାପନ କରନ୍ତି ବା ଗୁରୁଙ୍କୁ ନିଜ ମଥାରେ ବହନ କରନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିକୁ ତ ଈଶ୍ୱରଙ୍କ ଇଚ୍ଛା ବୋଲି ସେମାନେ ମନେ କରନ୍ତି। ତେଣୁ ସେ ସମୟରେ ନିଜ ମନକୁ ବୁଝେଇବାକୁ ପଡ଼ିବ, ହୁଏତ ଏ ଗାଡ଼ିରେ ଯିବାର ଗଲେ ମୋର କିଛି ଖରାପ ହୋଇଥାନ୍ତା, ନହେଲେ ହୁଏତ କିଛି ମୋର ଭଲ ପାଇଁ ଭଗବାନ ଏଇ ପରିସ୍ଥିତିଟିକୁ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋ ମନଟି ପରିବର୍ତ୍ତନ ହେଇଗଲା। ଯେଉଁଟା କ୍ରୋଧ ହୋଇଥାନ୍ତା ସେଇଟା ମୋ ସାଙ୍ଗେ ସାଙ୍ଗେ ମୁଁ କ୍ରୋଧକୁ କଣ୍ଟ୍ରୋଲ କରିଦେଲି। ଏଇଟାକୁ କୁହନ୍ତି ଅକ୍ରୋଧୀ। ମାନେ ପ୍ରତି ମାନେ ସାଙ୍ଗେ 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 ମାଇଣ୍ଡଟାକୁ ଆମେ ଡାଇଭର୍ଟ କରିଦେଲେ। ସେଠି ମୁଁ ରାଗି ପଡ଼ିଥାନ୍ତି, ଗୋଡ଼ କଚାଡ଼ିଥାନ୍ତି, କାହାକୁ ଫୋନ୍ କରି ପାଟି କରିଥାନ୍ତି, ସେ ବସ୍ ବାଲାକୁ ଫୋନ୍ କରି ପାଟି କରିଥାନ୍ତି ଯଦି ଫୋନ୍ ନମ୍ବର ତାଙ୍କ ପାଖରେ ଥାଏ। ଏଇଟା କିନ୍ତୁ ଯାହାଫଳରେ କି ଏଥିରେ କିଛି ଫଳପ୍ରଦ ହେଇନା, ତାର ଖରାପ ପ୍ରଭାବ ମୋରି ଉପରେ ପଡ଼ିଥାନ୍ତା। ଠିକ୍ ସେହିପରି ଗୋଟେ ଖାଦ୍ୟ ମୁଁ ଆଜି ଘରେ କହିଥିଲି କି ବାପା କି ମାଆଙ୍କୁ ଏଇ ଖାଦ୍ୟଟି ମୋ ପାଇଁ ସେ କରିଦେଇଥିବେ, ସେ ଖାଦ୍ୟଟି କୌଣସି କାରଣବଶତଃ ହୋଇପାରି ନାହିଁ। ମୁଁ ଆସିଲି, ରାଗିଗଲି, ଯାହା ଫିଙ୍ଗା ଫୋପଡ଼ା କରିଦେଲି, ଏ ଖାଇଲିନି, ମୋର ଏଇଟା ଇଚ୍ଛା ଥିଲା ଯେ ଦେଲନି। ଏଇଗୁଡ଼ା ସବୁ ଅନନେସେସାରୀ କ୍ରୋଧ। ସେଇଟା ଆମେ ସବୁବେଳେ ଭାବିବା କଥା, ଖାଦ୍ୟଟା କ'ଣ ମୋ ହାତରେ ନାହିଁ, ଖାଦ୍ୟଟା ଯିଏ ଦେବେ ତାଙ୍କରି ହାତରେ, ତାଙ୍କର କୌଣସି ପରିସ୍ଥିତି ମାନେ ଦେବା ପାଇଁ ତାଙ୍କୁ ହୋଇପାରିଲାନି, ସେ ମୋତେ ଦେଇପାରିଲେନି। ସେଇଗୁଡ଼ା ସବୁ ଆମକୁ ଅଯଥା କ୍ରୋଧ କରିବା ଆବଶ୍ୟକ ନାହିଁ। କ୍ରୋଧଟା ଆମର ସେ ସମୟରେ ଆମ ଶରୀର ପ୍ରତି ତାର ଖରାପ ପ୍ରଭାବ ଦେଖାଏ। ତାହେଲେ ଆମେ ଏଇଗୁଡ଼ା ସବୁ ଆମ କ୍ରୋଧ ଜାତ କରିବାର ପରିସ୍ଥିତି, ପରିବେଶ ଆମକୁ କ୍ରୋଧ ଜାତ କରିବାର କ'ଣ ଖୋରାକ ଯୋଗାଇଥାନ୍ତି। ତେଣୁ ଆମେ ଜାଣିଲେ କ୍ରୋଧଟା କିପରି, ଆମେ ଜାଣିଲେ କ୍ରୋଧର ମୁଖ୍ୟର କାରଣ କ'ଣ। ଆମର ମନ ଲାଖି ଦିନେ କର୍ମଟା ଯେତେବେଳେ ହୋଇନପାରେ, ସେତେବେଳେ କ୍ରୋଧ ଆମର ପରିପ୍ରକାଶ ହୋଇଥାଏ। ତାପରେ ଜାଣିବା କ୍ରୋଧର ଲକ୍ଷଣ କ'ଣ। କ୍ରୋଧଟି ହେଲେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀରେ ଅଛି, ନାକରେ ନିଶ୍ୱାସ ଖର ଖର, ଓଠ ହୋଇଯିବ ବିକୃତ, ଲାଲ ପଡ଼ିଯିବ ଗାଲ ପୁଣି ଭ୍ରୁ ହୋଇଯିବ କୁଞ୍ଚିତ, ଉଠିବ ପଡ଼ିବ ଛାତି ପୁଣି ଦହନ ହୋଇଯିବ ହୃଦୟରେ, ହାତ ଥିବ ଚିର ଉଦ୍ୟତ ଅନ୍ୟକୁ ମାରିବା ପାଇଁରେ। ମାନେ ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖନ୍ତୁ କ୍ରୋଧର ଲକ୍ଷଣ କ'ଣ, କ'ଣ ସବୁ ନିଜ ଶରୀରରେ ଲକ୍ଷଣ, କ'ଣ ସବୁ ନିଜ ଶରୀରରେ ଏଇସବୁ ଭାବ ଦେଖାଦେଲେ ଆମେ ଜାଣିବା ଯେ ପ୍ରକୃତରେ କ୍ରୋଧରେ ମାନେ ସବୁ ଲକ୍ଷଣ। ନାକରେ ନିଶ୍ୱାସ, ଯେତେବେଳେ ମଣିଷ ଅତ୍ୟଧିକ କ୍ରୋଧ କରେ, ନିଶ୍ୱାସଟା ତାର ଯେତିକି ଗତିରେ ଯାଉଥିବ, ପୁରା ଜୋରେ ଜୋରେ ନିଶ୍ୱାସଟା ଯାଉଥିବ। ତାପରେ କ'ଣ ଓଠ ହୋଇଯାଏ, ଓଠଟି ଯେମିତି ପୁରା ଥର ଥର ମାନେ ବିକୃତ ଟାଇପ୍ର ଆମ ଓଠଟି ହୋଇଯିବ। ତା ଲାଲ ପଡ଼ିଯିବ ଗାଲ, ଗାଲ ଗୁଡ଼ିକ ଆମର ସବୁ ଲାଲ ପଡ଼ିଯିବ। କଥାରେ ନାହିଁ, ତା ରାଗିକି ସେ ପୁରା ଲାଲ ହେଇଗଲାଣି, ସେଇ ଟାଇପ୍ର ସେ ଗାଲ ଲାଲ ପଡ଼ିଯିବ। ଭ୍ରୁ ହୋଇଯିବ କୁଞ୍ଚିତ, ଆଖି ଭ୍ରୁ ଗୁଡ଼ିକ ଯେମିତି କୁଞ୍ଚିତ କୁଚା ଭଳିଆ ହୋଇଯିବ। ଛାତିଟା ଉଠିବ ପଡ଼ିବ, ଛାତିଟା ଯେମିତି ଉଠ ପଡ଼ିବ, ନିଶ୍ୱାସଟା ଜୋର ଜୋର ହେଲେ ଛାତିଟା ତ ଉଠିବ ପଡ଼ିବ। ଆଉ ଯେମିତି ହୃଦୟ ଭିତରେ ନିଆଁ ଜଳୁଥିବ, ଆଉ ହାତ ଯେମିତି ଉଠି ପଡ଼ୁଥିବ ଅନ୍ୟକୁ ମାରିବା ପାଇଁ, ମାନେ ଯାହା କିଛି ସେ ନାଁରେ ଥିବ ଫିଙ୍ଗିଦେବା, ଫୋପାଡ଼ି ଦେବା, କଚାଡ଼ି ଦେବା, ଏଇଟା ହେଲା କ୍ରୋଧର ଲକ୍ଷଣ। ଶ୍ରୀ ଶ୍ରୀ ଠାକୁର କହିଲେ କ୍ରୋଧର କାରଣ କ'ଣ ଆଉ କ୍ରୋଧଟି ହେଲେ ତାର ଲକ୍ଷଣ କ'ଣ ଆମକୁ ତାହେଲେ ଆମେ ଜାଣିଲେ। ତାପରେ ଆମେ ଜାଣିବା ସେ କ୍ରୋଧଟି ଆମର କ'ଣ ସବୁ କ୍ଷତି କରେ। ଯେତେବେଳେ କ୍ରୋଧଟା ଆମେ ଜାଣିଲେ କ୍ରୋଧ କାହାକୁ କୁହାଯାଏ, ତାପରେ ଜାଣିଲେ ଆମେ କ୍ରୋଧର ଲକ୍ଷଣ କ'ଣ, ତାପରେ ଏଇ ଯେଉଁ କ୍ରୋଧଟି ଯେତେବେଳେ ସୃଷ୍ଟି ହୁଏ ଆମ ଶରୀରରେ, ଆମର ସବୁ କ'ଣ କ'ଣ ସବୁ କ୍ଷତି ହୁଏ। ଦେଖନ୍ତୁ, ଯେତେବେଳେ ମଣିଷ ଶରୀରରେ କ୍ରୋଧ ଆସେ, ଶେଷରେ ମଣିଷର ରକ୍ତ ଗରମ ହୋଇଯାଏ। କଥାରେ କହନ୍ତି ତା ରାଗିକି ସେ ତା ରକ୍ତ ଗରମ ହୋଇଗଲାଣି, ମାନେ ମଣିଷର ବ୍ଲଡ଼ ରକ୍ତଟା କ୍ରୋଧଟି ଏତେ ପଏଜନ୍, ସେ ଆମ ରକ୍ତଟାକୁ ଗରମ କରିଦିଏ। ଥରେ ଗୋଟିଏ ପେପରରେ ବାହାରିଥିଲା ଯେ ଗୋଟିଏ ସ୍ତନ୍ୟପାନ କରୁଥିବା ମା ଅତ୍ୟନ୍ତ ଝଗଡ଼ାରେ ଲିପ୍ତ ଥିଲା ଆଉ କ୍ରୋଧରେ ସେ ଅତ୍ୟନ୍ତ ଜର୍ଜରିତ ଥିଲା। ଠିକ୍ ସେଇ ସମୟରେ ତାଙ୍କର ଗୋଟିଏ ଛୋଟିଆ ପିଲା ସ୍ତନ୍ୟପାନ କରୁଥିଲେ, ସେଇ ପିଲାଟି ଆସିକି ତାଙ୍କ ମାଆଙ୍କ ପାଖରୁ ସ୍ତନ୍ୟପାନ କରିଥିଲେ। ଦେଖିଲେ ହଠାତ୍ ସେ ପିଲାଟି କିଛି ସମୟ ପରେ ତାଙ୍କର ମୃତ୍ୟୁବରଣ କଲା। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଏଇ ଘଟଣାଟି। ସେତେବେଳେ ଦେଖିଲେ ଯେ ତାଙ୍କ ଶରୀର ସାରା ନୀଳ ପଡ଼ିଗଲା, ମାନେ ଏତେ ପଏଜନ୍, ଯେଉଁ କ୍ଷୀରଟି ଅମୃତ ଦେଇ ଗୋଟେ ପିଲାକୁ ବଞ୍ଚଉଥିଲା, ସେଇ କ୍ଷୀରରେ ଦେଖ କ୍ରୋଧର ଏତେ ଟକ୍ସିନ୍ ସୃଷ୍ଟି ହେଇଗଲା, କ୍ରୋଧ ଫଳରେ ସେ କ୍ଷୀରଟା ପଏଜନ୍ ହେଇଗଲା। ମାନେ ଦେଖନ୍ତୁ ଶରୀରର ତାହେଲେ କ୍ରୋଧ ଆମକୁ କେତେ ବଡ଼ କ୍ଷତି କରେ। କିନ୍ତୁ କ୍ରୋଧ ଆମେ ଅନ୍ୟ ଜଣେ କି ଆମର ବାଧା ସୃଷ୍ଟି କଲେ ତ ଆମେ କ୍ରୋଧ ତାଙ୍କ ପ୍ରତି କରୁ, କିନ୍ତୁ କ୍ଷତିଟା କାହାର ହୁଏ? କ୍ଷତିଟା ଆମ ନିଜର ହିଁ ହୁଏ। ତେଣୁ କେତେ କ୍ଷତି ହିଁ କ୍ରୋଧର ଗୋଟେ ମଣିଷ ଜୀବନ ପ୍ରତି। କ୍ରୋଧଟି ମାନେ କ'ଣ ହେଲେ ମାନସିକ ଚାପ ପଡ଼ିବ, ମନ ବିବ୍ରତ ହୋଇଯିବ, ସ୍ମୃତି ଶକ୍ତି ହରେଇ ବସିବ ସେ ମଣିଷ, ଆଉ ସାରା ଜୀବନ କ'ଣ କରିବ, ହା ଉତାସରେ ତାର କଟିଯିବ। ଯେଉଁ ମଣିଷ ପ୍ରତ୍ୟେକ ସମୟରେ ଟିକେ ଜିନିଷଟା ହେଲାନି ରାଗିବା, ସେ ଜିନିଷ ହେଲାନି, ପ୍ରତି ମୁହୂର୍ତ୍ତରେ ଖାଲି କ୍ରୋଧ ହିଁ ତାଙ୍କର ଯେଭଳି ହେଲା ମୁଖ୍ୟ ପାର୍ଟ ତାଙ୍କ ଲାଇଫ୍ର, ହେଲେ ସେମାନଙ୍କ ଜୀବନଟି କିନ୍ତୁ ମୁହୂର୍ତ୍ତରେ ହା ଉତାସ। କାରଣ ଏ ସୃଷ୍ଟିରେ ତ କୌଣସି ଜିନିଷ ଆମ ଅକ୍ତିଆରରେ ନାହିଁ। ଏ ସୃଷ୍ଟିର ପ୍ରତ୍ୟେକ ବସ୍ତୁ ଆମ କର୍ମ ଅନୁଯାୟୀ, ଅଜାଣତରେ କର୍ମ ହଉ, ଜାଣତରେ କର୍ମ ହଉ, ଯେପରି ଆମ କର୍ମ ଅନୁଯାୟୀ ସେ ଫଳ ବିଧିବଦ୍ଧ ଭାବରେ ସେ ବ୍ୟବସ୍ଥିତ ହୋଇକି ରହିଛି। କେଉଁ କର୍ମଟି ମୋର ମୋ ଖରାପ କର୍ମ ଯୋଗୁଁ କିଛି ମୁଁ ସବୁ ଏଇ ଟାଇପ୍ର ବି ପାଇଛି, ତାକୁ ମୁଁ ଚାହିଁବି ସବୁବେଳେ କେମିତି ତା ନିରାକରଣ କରିବା ପାଇଁ, କିନ୍ତୁ ସେଇଟା ଯଦି ମୋର ବାଧା ସୃଷ୍ଟି କରି ମୋ ଶରୀରର ଆହୁରି ମୁଁ କ୍ଷତି କରିବି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶ୍ୱେତ ଅନୁଜ୍ଞା ଯେତେବେଳେ ଆମକୁ ଦୀକ୍ଷା ଯାଏ, ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ଦୀକ୍ଷା ଯାଏ, କୁହନ୍ତି ଦିନକୁ 3ରୁ 4 ଥର ପର୍ଯ୍ୟନ୍ତ ତୁମେ ଶ୍ୱେତ ଅନୁଜ୍ଞା ପଠନ କରିବ। ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ କହିବ ମୁଁ ଅକ୍ରୋଧୀ, ମୁଁ ଅକ୍ରୋଧୀ, ମାନେ ନିଜକୁ ନିଜେ ବ୍ଲେସିଂସ୍ ଦେବ ଯେ ମୁଁ କ୍ରୋଧ କରେନି, ମାନେ ମୁଁ କ୍ରୋଧକୁ କଣ୍ଟ୍ରୋଲ କରେ। ଏଇ ଅକ୍ରୋଧୀ ଅକ୍ରୋଧୀ କହିଲେ କ୍ରୋଧର କଣ୍ଟ୍ରୋଲ ଆସ୍ତେ ଆସ୍ତେ ହେବ। ତାପରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କ୍ରୋଧକୁ ବର୍ଦ୍ଧକ ଖାଦ୍ୟ ସବୁ କ'ଣ? ଯଦି ଆମେ ଅତ୍ୟଧିକ ଶାଗ ଖାଇବା, ସୁଜୁନା ଶାଗ, ଅତ୍ୟଧିକ ଗାଜର, ବିଟ୍, ଛୁଇଁ, ଅତି ଲୁଣିଆ, ଅତି ରାଗ, ମାଛ, ମାଂସ, ଏସବୁ ଜିନିଷ ଯଦି ଆମେ ଅତ୍ୟଧିକ ଆମ ଜୀବନରେ ସେବନ କରିବା, ତାହେଲେ ଏମାନେ ସବୁ କ୍ରୋଧର ପୋଷକ ତନ୍ତୁ। କାରଣ କ୍ରୋଧକୁ ବର୍ଦ୍ଧକ ବା ପୋଷଣ ଦେଉଥିବା ଖାଦ୍ୟ ସବୁ ଏଗୁଡ଼ିକୁ ଆମେ କିଭଳି ଭାବରେ ଖାଇବା ନା କଣ୍ଟ୍ରୋଲ କରିକି ଖାଇବା, ଯାହାକି ଆମ ଶରୀର ଉପରେ ଖାଦ୍ୟର ପ୍ରଭାବଟା ନିଶ୍ଚିତ ଭାବରେ ଆମ ଶରୀର ଉପରେ ପକାଏ। ଖାଦ୍ୟ ଅନୁଯାୟୀ ତ ମଣିଷର ଆଚାର ବ୍ୟବହାରଟା ବାହାରେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ଏଇସବୁ ଖାଦ୍ୟ ମନୁ ସଂହିତାରେ ଅଛି, ଏଇସବୁ ଖାଦ୍ୟ ଗୁଡ଼ିକ ଯଦି ଆମ ଶରୀରରେ ଅତ୍ୟଧିକ ସେବନ କରିବା ତାହେଲେ ଇଏ କ୍ରୋଧ ବର୍ଦ୍ଧକ ଖାଦ୍ୟ ହେବ, ତାକୁ ନିୟନ୍ତ୍ରଣ ଭାବରେ ଖାଇବାକୁ ପଡ଼ିବ। ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ, ଲଙ୍କା, ଏଇସବୁ ଖାଦ୍ୟ ଆମକୁ କ୍ରୋଧ ବର୍ଦ୍ଧକକାରୀ ଖାଦ୍ୟ, ଆକୁ ଆମେ ଠିକ୍ ନିୟନ୍ତ୍ରଣ ଭାବରେ ଖାଇବା। ପରିସ୍ଥିତି ବି ଆମକୁ ଏଇଟା ସବୁ ଖାଦ୍ୟ ଦ୍ୱାରା ଆମର କ୍ରୋଧ ମାନେ ଘର ପରିବେଶରେ ଆମେ ପାଇଲେ, ତାପରେ ପରିସ୍ଥିତି, ପରିବହନ, ପରିବେଶ, ଇଏ ସବୁ ତ ଆମର କ୍ରୋଧ ପାଇଁ ଦାୟୀ। ତେଣୁ ଆମେ କ'ଣ କରିବା, ଯେଉଁ ଜାଗାରେ ଆମର ଆମେ ଧର ଯେଉଁ ଗଲେ ଯେଉଁ ଜାଗାରେ ଆମକୁ କ୍ରୋଧ ଗଲେ ଏଇ ଜାଗାକୁ ମୋତେ ରାଗ ଲାଗୁଛି ବା ଏ ପରିବେଶରେ ଗଲେ ମୋ ରାଗ ଲାଗୁଛି, ଆମେ କ'ଣ କରିବା, ତତ୍କ୍ଷଣାତ୍ ସେ ପରିବେଶକୁ ଆମେ ତ୍ୟାଗ କରିଦେବା। କ୍ରୋଧକୁ କ'ଣ କରିବା ନା ଯଦି ଆମେ ଯିବା ସେ ଜାଗାକୁ ଗଲେ ମୋତେ ରାଗ ଲାଗୁଛି ବା ଆମ ଶରୀରରେ କ୍ରୋଧ ହେଉଛି, ତାକୁ ତ ଆମେ କଣ୍ଟ୍ରୋଲ ଆମ ହାତରେ ଆମେ ହଠାତ୍ କରିପାରିବାନି, ଆମେ ତ ସେତିକି ସାଧନା ଆମେ କରିନେ ନା। କିନ୍ତୁ ପ୍ରଥମେ ପ୍ରଥମେ ତାକୁ ନିରସନ କରିବାର ଉପାୟ କ'ଣ ନା ଯେ ପ୍ରଥମେ ଯେଉଁ ଜାଗାକୁ ଗଲେ ମୋ ମନ ମାନେ ମାନସିକ ସ୍ଥିତି ବିଚଳିତ ହେଇଯାଉଛି, ମୁଁ ପ୍ରଥମେ ସେ ଜାଗାକୁ ସେ ଆଭଏଡ଼ କରିବି, ଆସ୍ତେ ଆସ୍ତେ ସେ ଜାଗାଠୁ ଟିକେ ନିଜକୁ ଦୂରେଇ ହିଁ ରଖିବି। ଯେତେବେଳେ ପରିସ୍ଥିତି ଠିକ୍ ଆସିବ, ମୋ ମନକୁ ଯେତେବେଳେ ମୁଁ ତ କାରଣ ଜାଣି ଦେଇଥିବି କ୍ରୋଧର କ୍ଷତିଟା ମୋର ହୁଏ, ମୁଁ ମୋ ନିଜ ମନକୁ ମୁଁ ବୁଝେଇ ପାରିବି ଯେ ଜାଗାକୁ ଗଲେ ମୋର ରାଗ ହେଉଛି, ମୁଁ ଆସ୍ତେ ଆସ୍ତେ ତାକୁ ସେ ଜାଗାଠୁ ନିଜକୁ ଦୂରେଇ ରଖିବି। ତାପରେ କ୍ରୋଧକୁ ଆମେ ତାପରେ ଦେଖିବା କ'ଣ ନା କ୍ରୋଧ ଆମେ ଜାଣିଲେ, କ୍ରୋଧର ମୁଖ୍ୟ କାରଣ କ'ଣ ଜାଣିଲେ, କ୍ରୋଧ କାହା ମାନେ କ୍ରୋଧ ହେଲେ ଆମର କ'ଣ ହୁଏ ଆମେ ଜାଣିଲେ। ତାପରେ କ୍ରୋଧକୁ ଆମେ ଜାଣିବା ଏ ନିରାକରଣ କ'ଣ କଲେ ଆମେ କ୍ରୋଧକୁ ନିରାକରଣ କରିବା। ଦେଖ, ନିରାକରଣ ମାନେ ପ୍ରତ୍ୟେକ ଦିନ ଯେଉଁଟା ମୁଁ ପ୍ରଥମେ କହିଥିଲି, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ସ୍ୱତ ଅନୁଜ୍ଞାକୁ 3ରୁ 4 ଥର ପାଠ କରିବା। ଖାଦ୍ୟ, ପରିବେଶ, ପରିସ୍ଥିତିକୁ ନିଜ ଭାବ ମାନେ ଯେଉଁଠିକି ଗଲେ ଯେଉଁ ଖାଦ୍ୟ ଖାଇଲେ ଆମ କ୍ରୋଧ ବଢ଼ୁଛି, ସେ ଖାଦ୍ୟଠୁ ଆମକୁ ନିୟନ୍ତ୍ରଣ କରି ସେ ଖାଦ୍ୟକୁ ଖାଇବା। ଯେଉଁ ପରିବେଶ ପରିସ୍ଥିତିକୁ ଗଲେ ଆମ କ୍ରୋଧଟା ଉପୁଜୁଛି, ତାକୁ ଆମେ ନିଜକୁ ଆଗେ ଠିକ୍ କରି ସେ ପରିବେଶ ପରିସ୍ଥିତିକି ଯିବା, ନହେଲେ ସେ ପରିବେଶ ପରିସ୍ଥିତିରୁ ଆଭଏଡ଼ କରି ରଖିବା। ତାପରେ କ'ଣ କରିବା, ସର୍ବଶେଷରେ ଆମ ନିଜ ମନକୁ ଆମେ ବୁଝେଇବା ଯେ ମଣିଷ ଜୀବନରେ ଧନ, ଆୟୁ, ବିଦ୍ୟା, ବାପା ମା, ପରିବେଶ ଏସବୁ ଆମକୁ ନିଜ କର୍ମ ଅନୁଯାୟୀ ପ୍ରାପ୍ତ ହୋଇଥାଏ। ଆମେ କେତେ ଧନ ରୋଜଗାର କରିପାରିବା ବା କେତେ ଧନର ଅଧିକାରୀ ହୋଇପାରିବା, ଆମର ଆୟୁ କେତେ, ଆମେ କେତେ ବିଦ୍ୟା ଅର୍ଜନ ବା କେତେ ଜ୍ଞାନର ଅଧିକାରୀ ହୋଇପାରିବା, କେଉଁ ପରିବେଶ ମାନେ ବାପା ମା, କେଉଁ ପରିବାରରେ ଆମେ ଜନ୍ମ ନେବା, ବାପା ମା ଆମର କିଏ ହେବେ ସେ ପୂର୍ବ ନିର୍ଦ୍ଧାରିତ ହୋଇଥିବେ, ଆଉ କେଉଁ ପରିବେଶରେ ରହିବା, ଏସବୁ କିନ୍ତୁ କର୍ମ ଦେବତା ଆମକୁ ଆମ କର୍ମଫଳ ଅନୁଯାୟୀ ଦେଇଥାନ୍ତି। ପ୍ରତ୍ୟେକ ମଣିଷ ଏଇ କର୍ମ ଅନୁଯାୟୀ ଆମକୁ ଏସବୁ ପରିବେଶ ମିଳିଥାଏ। ଆକୁ ତ ଆମ ହାତରେ ନାହିଁ, ଆମେ ଚେଞ୍ଜ କରିପାରିବା ନାହିଁ, ବରଂ ଏଇ ଭିତରେ ଆମକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ଏଇଟା କେବଳ ସମ୍ଭବ ଆମେ ଗୁରୁ ଗ୍ରହଣ କଲେ ହେବ। ଗୁରୁଙ୍କୁ ଧରିବା ଜୀବନରେ, ତାଙ୍କୁ ପ୍ରଦତ୍ତ ଯେଉଁ ବାଣୀ ଆମକୁ ଦେଇଛନ୍ତି ତାଙ୍କୁ ନିୟମିତ ମନନ କରିବାକୁ ପଡ଼ିବ, ସର୍ବତ ଭାବରେ ତାଙ୍କ ସତନାମକୁ ମନନ କରିବାକୁ ପଡ଼ିବ। ଯଦି ଜଣେ ମଣିଷ ସଦାସର୍ବଦା ସତ୍ ନାମକୁ ମନନ କରି କରି ଅହନିଶି ଚାଲିବ, ତାହେଲେ ଏସବୁ ଖରାପ ପ୍ରବୃତ୍ତି ଗୁଡ଼ା ତାକୁ ସୁପ୍ରବୃତ୍ତିର ବାଟ ଦେବ। ସବୁବେଳେ ମନେ ରଖିଥିବେ ଆଉ ଗୋଟେ କଥା, କ୍ରୋଧ ଯେତେବେଳେ ଆପଣମାନଙ୍କ ମାନେ ଆସିବ, କ୍ରୋଧଟା ଯେତେବେଳେ ହଠାତ୍ ଆସିବ, ସେଇଟା ତ ଆମ କଣ୍ଟ୍ରୋଲ ବି ସିଏ ବି କ୍ରୋଧ ନାହିଁ, ସେ ତ ମନକୁ ହଠାତ୍ ପଳେଇ ଆସେ। ଯେତେବେଳେ କ୍ରୋଧ ଆସିବ, ମାନେ ତାର ପ୍ରଥମେ ଭାବିଦେବେ ତା ପରିଣାମଟା କ'ଣ ହେବ। ଯେତେବେଳେ ଆପଣ ପରିଣାମଟା ଆପଣ ଜାଣିଦେବେ ଯେ ଏଇ କ୍ରୋଧଟା ମୁଁ କରୁଛି, ଆର ପରିଣାମଟା ଏମିତି ଭୟାନକ ପରିସ୍ଥିତି ସୃଷ୍ଟି ହେବ, ଦେଖିବେ ଆପଣଙ୍କ କ୍ରୋଧଟା ଯେତେ ଭାବରେ ହେଇଥିବ ନିଶ୍ଚିତ ଭାବରେ ତାଠୁ କମିଯିବ। ତେଣୁ ପ୍ରଥମେ କ୍ରୋଧ, ଯେକୌଣସି ପରିସ୍ଥିତିରେ ଆପଣଙ୍କୁ କ୍ରୋଧ କରିବାକୁ ପଡ଼େ, ପରିବାରରେ ହେଉ ବା ପରିବେଶରେ ହେଉ, ଯେଉଁଠି ବି କି, ପ୍ରଥମତଃ ଆପଣ ତାର ପରିଣାମ କଥାଟା ଭାବିଦେବେ। ମାନେ ହଁ, ମୁଁ ଗୋଟେ ଉଦାହରଣ ଦେଲେ ଜାଣିପାରିବା। ଯଦି ମୁଁ ଏଇନାକ ମୋ ଘର ବି ପରିବାର ଭିତରେ ମୁଁ ଝଗଡ଼ା କରିବାକୁ ମାନେ ଯାଉଛି, କ୍ରୋଧ ମୋତେ ହେଇଛି, ମୁଁ ରାଗରେ ବାଡ଼େଇ ଦେଲି କି ଜିନିଷ ନଷ୍ଟ କରିଦେଲି, ବହୁତ ବଡ଼ ଗୋଟେ କଳିଗୋଳ ହେଇଗଲା, ସେଥିରେ ଘରେ କିଏ ଖାଦ୍ୟ ଖାଇଲେନି ବା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ମନ ସମସ୍ତଙ୍କର ଖରାପ, ଶରୀର ଖରାପ, ଖାଦ୍ୟ ନଷ୍ଟ, ମାନେ ଆର ସବୁ ଭୟାନକ ଲୋକମାନଙ୍କ ପାଖରେ ଚାରିପଟେ ସେ ଲୋକମାନଙ୍କ ପାଖରେ ଗୋଟେ ନିଜକୁ ମୋର ସାମାଜିକ ପରିଚୟ ବି ଖରାପ ହେଇଗଲା। ଏଇସବୁ ପରିଣାମଟା ଯେତେବେଳେ ଆପଣମାନେ କ୍ରୋଧରେ ଅନୁଭବ କରିବେ, ଦେଖିବେ ସେତେବେଳେ ଆପଣଙ୍କ କ୍ରୋଧ ବି ଖୁବ୍ ବହୁତ ଭାବରେ ନିରସନ ହୋଇଯିବ। ଏଇଟାକୁ ନିଶ୍ଚିତ ଭାବରେ ଭାବିବେ, କାରଣ କ୍ରୋଧଟା ହେଲେ ମୋର କ'ଣ କ୍ଷତି ହେବ ବା ମୋ ପରିବାର କ'ଣ କ୍ଷତି ହେବ, ଏଇଟା ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ କ୍ରୋଧ ବହୁତ ଭାବରେ କମିବ। କ୍ରୋଧର ବିଭୀଷିକା ଆମକୁ ଆମ ପୁରାଣ ପୃଷ୍ଠମାନଙ୍କରେ ଭୁରି ଭୁରି ହୋଇ ରହିଛି। କିଭଳି ଭାବରେ ନିଜର କ୍ରୋଧକୁ କଣ୍ଟ୍ରୋଲ ନ କରି କେତେ ପ୍ରଳୟର କାଣ୍ଡ ଘଟିଛି ଆମ ପୁରାଣ ଶାସ୍ତ୍ରମାନଙ୍କରେ, ତାର ଇୟତା ନାହିଁ। ସେଇ ଭିତରୁ ଦେଖନ୍ତୁ ମହାମାନୀ ଦୁର୍ଯ୍ୟୋଧନ କିପରି ନିଜର କ୍ରୋଧକୁ ଗୋଟିଏ କଥାର, ଦ୍ରୌପଦୀଙ୍କର ଗୋଟିଏ କଥାକୁ ସହ୍ୟ କରିପାରିଲେନି ଓ ସେଇ କଥାର ପ୍ରତିବଦଳରେ ଯେଉଁ କ୍ରୋଧ ତାଙ୍କର ଜାତ ହେଲା, ସେଇ କ୍ରୋଧର ବଶବର୍ତ୍ତୀ ହୋଇ ସମଗ୍ର କୁରୁବଂଶକୁ ପତନ ଅଭିମୁଖେ କରେଇଦେଲେ। କେତେ ବିଭୀଷିକାମୟ, ସାମାନ୍ୟ ଗୋଟିଏ ମନରେ ଗୋଟିଏ ମୁହୂର୍ତ୍ତରେ ଉଠିଥିବା ଗୋଟିଏ କ୍ରୋଧ। କ୍ରୋଧର ବିଭୀଷିକା କେତେ ଯେ ଭୟାନକ ଆମମାନଙ୍କୁ ପୁରାଣ ଶାସ୍ତ୍ରମାନଙ୍କରେ ପୂର୍ବ ପୂର୍ବ ଗୁରୁମାନେ, ପୂର୍ବ ପୂର୍ବ ପୁରୁଷୋତ୍ତମ ମାନେ ଆସି ଆମକୁ ଜଣେଇ ଦେଇଛନ୍ତି। ମାନେ ଦେଖନ୍ତୁ, ଗୋଟେ ଘରେ ବିଭିନ୍ନ ପ୍ରତ୍ୟେକ ଦିନ ଯଦି ଆମେ ଗୋଟେ ଘରକୁ ନ ଓଳେଇବା, ସେ ଘରଟି ଆବର୍ଜନାରେ ଭର୍ତ୍ତି ହେଇଯିବ। ତେଣୁ ମନ ସେଭଳି ଭାବରେ ଏକ ଘର, ତାକୁ ଯଦି ଆମେ ପ୍ରତ୍ୟେକ ଦିନ ଏସବୁ ଜିନିଷ, ପ୍ରତ୍ୟେକ ମଣିଷ, ମୁଁ ନିଜେ ମଧ୍ୟ ଯଦି ମୋତେ କିଏ ଜଣେ କଥା କହିଦିଏ, କ'ଣ କହିଦିଏ, ମୁଁ ସାଙ୍ଗେ ସାଙ୍ଗେ ମୋ ମନ ଦୁଃଖ ହେଇଯାଏ ବା ରାଗିଯାଏ ସାଙ୍ଗେ ସାଙ୍ଗେ। ପୁଣି ତତ୍କ୍ଷଣାତ୍ ମୋ ଠାକୁରଙ୍କ କଥା ମନେ ପକେଇ, ଠାକୁର କହିଛନ୍ତି ଏଇଟା ମୋର ସତରେ କ୍ଷତି ହେବ, ସିଏ କହିଲେ ମୁଁ କ'ଣ ପାଇଁ ରାଗିବି, ମୋ ଶରୀର କାହିଁ କ୍ଷତି କରିବି, ମୋ ଶରୀର କାହିଁ ହାଇ ବ୍ଲଡ଼ ପ୍ରେସର ବାହାର କରିବି, ମୁଁ କାହିଁ ମୋ ଶରୀରକୁ ବିଭିନ୍ନ ରୋଗରେ ପକେଇବି। ଯଦି ଏଇଟା ମନକୁ ପଳେଇ ଆସିବ, ଦେଖିବେ ଆପଣମାନଙ୍କୁ ଆଉ କ୍ରୋଧ ଯେତେ 100% ମିନିମମ୍ 80-90% ପଳେଇବ। ତାପରେ ଆଉ ଯେଉଁ ଗୋଟେ 10% ଥିବ, ସିଏ ଦିନେ ଦୁଇ ଦିନେ ପଳେଇବ। ମାନେ କ୍ରୋଧଟାକୁ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିବା, ପ୍ରତ୍ୟେକ ମଣିଷ ଭିତରେ ତ ଅଛି, ଏଇଟା ମୋ ଭିତରେ ଅଛି, ଆପଣମାନଙ୍କ ପାଖରେ ଅଛି। ତେଣୁ ଯେତେବେଳେ ଆମ ଭିତରେ ସେ କ୍ରୋଧଟା ସାଙ୍ଗେ ସାଙ୍ଗେ ହେଲା, ଯେଉଁଟା ମୋ ଭିତରେ ବି ହୁଏ, ଯେତେବେଳେ ଏମିତି ବିପରୀତ ପରିସ୍ଥିତି ସୃଷ୍ଟି ହୁଏ, ମୁଁ ବି କ୍ରୋଧ କରିବା ପାଇଁ ମୋ ମନ ଯେତେବେଳେ ହେଇଯାଏ, ମୁଁ ତତ୍କ୍ଷଣାତ୍ ଠାକୁରଙ୍କ କଥାଟା ମନେ ପକେଇଦିଏ। ନା ନା, ଠାକୁର ମନା କରିଛନ୍ତି କ୍ରୋଧ କରିବିନି, କ୍ରୋଧ କଲେ ପ୍ରଥମତଃ ମୋ ଠାକୁର ଖୁସି ହେବେନି, ଦ୍ୱିତୀୟତଃ ମୋ ଶରୀର ଅସୁସ୍ଥ ହୋଇଯିବ। ତାହେଲେ ମୁଁ କ'ଣ ଏଇ ଗୋଟିଏ କ୍ରୋଧ, ଗୋଟେ ପ୍ରବୃତ୍ତିକୁ ମୁଁ କ'ଣ କଣ୍ଟ୍ରୋଲ କରିପାରିବିନି, ଯାହାଫଳରେ ମୋର ଏଇ ସୁନ୍ଦର ଦିବ୍ୟ ଜୀବନ ପାଇଛି, କେତେ କେତେ ଜନ୍ମର ସାଧନା ଫଳରେ ମୁଁ ଏଇ ଦିବ୍ୟ ଜୀବନ ପାଇଛି, ସେ ଜୀବନକୁ କ'ଣ ସାମାନ୍ୟ ଗୋଟେ କ୍ରୋଧ ଭଳି ପ୍ରବୃତ୍ତି ଦ୍ୱାରା ନଷ୍ଟ କରିଦେବି? ସେଥିପାଇଁ ଆମକୁ ସେଗୁଡ଼ାକୁ ସଦା ସର୍ବଦା ମନଟାକୁ ଏକକେନ୍ଦ୍ରିତ ହୋଇକି ଚାଲିବାକୁ ପଡ଼ିବ। ତାହେଲେ ଯାଇ ଆମ ଜୀବନରେ ଆମେ ଏ କ୍ରୋଧ ରୂପକ ପ୍ରବୃତ୍ତିକୁ ଆମ କଣ୍ଟ୍ରୋଲରେ ରଖିପାରିବା। ତେଣୁ ଆସନ୍ତୁ ଏଇ କ୍ରୋଧକୁ ଆମ ଜୀବନରୁ ଦୂରେଇବା, ନିଜ ଜୀବନକୁ ଉପଭୋଗ କରିବା। ସେଇ କ୍ରୋଧକୁ ଆମର ଠିକ୍ ବାଟରେ, କ୍ରୋଧକୁ ଯେଉଁଟା ଆମର ଆବଶ୍ୟକ, ଆମ ପାଇଁ ଯେଉଁ କ୍ରୋଧଟା ଦରକାର। ମୋ ପିଲା ଖରାପ ବାଟରେ ଚାଲିଯାଉଛି, ତାକୁ କ୍ରୋଧ କଲେ ସିଏ ଆସିବେ। କୌଣସି ପରିବେଶରେ କିଛି ଜଣେ ଖରାପ କରୁଛନ୍ତି, ତାଙ୍କୁ କ୍ରୋଧ ଦ୍ୱାରା ତାକୁ ଠିକ୍ ଭାବରେ ଆଣିପାରିବି। କ୍ରୋଧଟାକୁ ସମାଜ ମଙ୍ଗଳ, ନିଜ ପରିବାର ମଙ୍ଗଳ ଆଉ ନିଜର ମଙ୍ଗଳ, ଏ ତିନୋଟି ମଙ୍ଗଳ ଦିଗରେ ଆମେ କ୍ରୋଧକୁ ଖର୍ଚ୍ଚ କରିବା ବା କ୍ରୋଧକୁ ପ୍ରୟୋଗ କରିବା। ତା ବାଦ କ୍ରୋଧକୁ ଆଉ କୌଣସି ଜାଗାରେ ପ୍ରୟୋଗ କରିପାରିବା ନାହିଁ, ତାହା ଯାହାକି ଶ୍ରୀ ଶ୍ରୀ ଠାକୁର ଆମକୁ ବାରଣ କରିଛନ୍ତି।
କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ସ୍ୱତଃ ଅନୁଜ୍ଞାକୁ ନିରନ୍ତର ପାଠ କରିବା, ଠାକୁରଙ୍କର ସତ୍ ନାମକୁ ନିରନ୍ତର ମନନ କରିବା, ତାହେଲେ ଯାଇ ଆମ ଜୀବନରେ ଏସବୁ ଜିନିଷକୁ ଆମ ଅକ୍ତିଆରରେ ରଖି ଆମେ ଜୀବନକୁ ଉପଭୋଗ କରି ଚାଲିବା। କାରଣ ସଂସାରରେ କିଛି ବି ହେଉନି। ମୁଁ ଏଇ ଜିନିଷଟା ରାଗିଦେଲେ କି କିଛି କରିଦେଲେ ଦୁନିଆରେ କିଛି କାହାର ହେବନି, କ୍ଷତିଟା କେବଳ ମୋର ହିଁ ହେବ। ତେଣୁ ମୁଁ କାହିଁ କ୍ରୋଧ କରିବି? କାହିଁକି କ୍ରୋଧ କରିକି ମୋ ନିଜ ଜୀବନର କ୍ଷତି? ଆସନ୍ତୁ, ଆଜି କ୍ରୋଧ ବିଷୟରେ ଯାହା କିଛି ମୁଁ ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ଆଶା କରେ ସମସ୍ତଙ୍କୁ ତାହା ଭଲ ଲାଗିଥିବ। ତେଣୁ ଯେଉଁମାନଙ୍କ ମନରେ ଏଇଭଳି କ୍ରୋଧ ଉପୁଜୁଛି, ତାକୁ ଏଇ ମାଧ୍ୟମ ଦେଇ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ନିଜ ଜୀବନକୁ ଆଉ ତୁମ ସୁସ୍ଥ ରହିବେ ଓ ଆନନ୍ଦିତ ରହିବେ ଆଉ ଜୀବନକୁ ଉପଭୋଗ କରିବେ। ଆଜି ପାଇଁ ଏତିକି। ଆଶା କରେ ମୋ ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ମାଆମାନଙ୍କର ଇଷ୍ଟପୂତ ଜୀବନ ଆଶା କରୁଛି, ଆଉ ସେମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ଇଷ୍ଟଙ୍କୁ ଧରି ନିଜ ଜୀବନକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଆଉ ଗୁରୁଙ୍କୁ ଧରି ଗୁରୁ ପ୍ରଦତ୍ତ ବାଣୀ ଅନୁଯାୟୀ ନିଜକୁ ଚଲାନ୍ତୁ। ଆଜି ପାଇଁ ଏତିକି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।